କଟକ ନିଆଳି ଅଞ୍ଚଳରେ କାଉ ମଡ଼କ ଅଭିଯୋଗ। ଅଳ ପଞ୍ଚାୟତର ଜାମୁଗୋରଡ଼ି ଗାଁରେ ଏକାଧିକ କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି। ଅନେକ ସଂଖ୍ୟକ କାଉ ମରିବା ପରେ ନିଆଳି ପ୍ରାଣୀଧନ ଚିକିତ୍ସାଳୟକୁ ଖବର ଦେଇଥିଲେ ଗ୍ରାମବାସୀ। ଏହାପରେ ମଲା କାଉର ନମୁନା ସଂଗ୍ରହ କରିଛନ୍ତି ପ୍ରାଣୀଧନ ବିଭାଗ। ସେହି ଗାଁରେ କିଛି ଚାଷୀ ଧାନରେ ବ୍ୟବହାର କରିଥିବା କୀଟନାଶକ ଯୋଗୁଁ ଏହି ବିଲର ପାଣି ପିଇ କାଉଙ୍କର ମୃତ୍ୟୁ ହୋଇଥିବା ଲୋକେ କହିଛନ୍ତି। ଅନ୍ୟପଟେ ସେହି ଗାଁର ଅନ୍ୟ ଜଣେ ବ୍ୟକ୍ତିଙ୍କ ଦୁଇଟି ଛେଳିକୁ ବୁଲା କୁକୁର ମାରିଦେଇଥିଲେ। ତେବେ ଏହି ବୁଲା କୁକୁରଙ୍କୁ ମାରିବାକୁ ଛେଳିର ମୃତଦେହ ଉପରେ ବିଷ ପକାଇଥିବାରୁ ଏହି ମାଂସ ଖାଇ କାଉ ମରୁଥିବାର ସନ୍ଦେହ କରାଯାଉଛି। ତେବେ ଏନେଇ ପ୍ରାଣୀଧନ ବିଭାଗ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଖାଇବା ଭିତରେ ତା ଦେହରେ ବିଷ ମିଶା ହେଇଗଲା ସେ ଛେଳି ଦେହରେ। ଯେମିତି ମିଶା ହେଇଗଲା, ସେ ଆଉ କାଉ ଖାଇକିରି ମରିଗଲେ। 4-5ଟା ଖଣ୍ଡେ କାଉ ସେଠି ପଡ଼ିଛନ୍ତି। ଆମେ ଦେଖିଲୁ, ଦେଖିକି ଆସିଲୁ। ଆଉ
ଗୋଟେ କୁଆ ଖାଲି ବୋବେଇଲେ ଘର ଚାରିପଟ। ସେଠି କୁଆଡ଼ାକ ଉପରେ ଲାଭି ବୁଲୁଛନ୍ତି। ମୁଁ ତଳକୁ ଦେଖିଲା ପ୍ରାୟ 5-7ଟା ଖଣ୍ଡେ ମରି ପଡ଼ି, କେତେଟା ମଧ୍ୟ ଧୋକଉଛନ୍ତି। ଭେଟନାରୀ ବାଲାଙ୍କୁ ସେଠୁ ତାଙ୍କୁ କହିଲି। ହଁ, ସେଠୁ ଆସି ସେ ଭେଟନାରୀ ବାଲା ତାକୁ ମଧ୍ୟ ଗୋଟେ ଅଖାରେ ପୁରେଇକି ତାକୁ ନେଇକି ଯାଇଛନ୍ତି। ଆଉ ଗୋଟେ ଭୟଭୀତ ଲାଗିଲା, କୁଆଡ଼ା ବୁଲୁଛନ୍ତି ମାନେ ଗୋଟେ ଭୟଭୀତ ଲାଗୁଛି ନା। ଏଇ ଜାଗା ସେଇ ଯେଉଁ ବନ୍ଧ କୂଳ, ସେ ବନ୍ଧ କୂଳରେ ସେଠି ପଡ଼ିଥିଲେ ତିନିଟା, ସେଠି ପଡ଼ିଥିଲେ ତିନିଟା, ବୁଝିଲ? ତମ ପଛ
ସେଠି
ଚଳେଇଥିଲେ।